ତିହିଡ଼ି ବ୍ଲକରେ ବୋଡକ ପଞ୍ଚାୟତର ଥିବା ନାୟକାଣି ଉଚ୍ଚ ବିଦ୍ୟାଳୟ ରେ ସୁରଭି କାର୍ଯ୍ୟକ୍ରମ ବେଶ୍ ଶାନ୍ତି ଶୃଙ୍ଖଳା ସହିତ ପାଳିତ ହୋଇଯାଇଛି। ନୃତ୍ୟ, ଚିତ୍ରାଙ୍କନ, କୁଇଜ୍ ଓ ସଙ୍ଗୀତ ପ୍ରତିଯୋଗିତା ଭଳି ଅନେକ କାର୍ଯ୍ୟକ୍ରମ ଏଥିରେ ସାମିଲ କରାଯାଇଥିଲା। ଏ ସମ୍ପର୍କରେ ଶିକ୍ଷକ ଓ ଛାତ୍ରୀଙ୍କର ପ୍ରତିକ୍ରିୟା ନିଆଯାଇଛି।
ମା, ତମ ନାଁ କ'ଣ ରେ?
ମୋ ନାଁ ହେଉଛି ଅମୃତା ପତି।
ତମେ କୋଉ କ୍ଲାସ୍ ପଢୁଛ?
ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ମା, ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ତମ ବିଦ୍ୟାଳୟରେ ହେଉଛି, ଏ ସୁରଭି କାର୍ଯ୍ୟକ୍ରମ ତମେ ଭାଗ ନେଇଛ?
ଆଜ୍ଞା। ଆଜ୍ଞା।
କେମିତି ଲାଗୁଛି?
ବହୁତ ଖୁସି ଅନୁଭୂତ ହେଉଛି, ଆନନ୍ଦିତ ଲାଗୁଛି। ପିଲାମାନେ ମଧ୍ୟ ନେଇଛନ୍ତି, ତାଙ୍କୁ ମଧ୍ୟ ଆନନ୍ଦିତ ଲାଗୁଛି। ଯେହେତୁ ମୁଁ ସିନିୟର ଏଇ ଯେଉଁ ଆମ ସ୍କୁଲର, ମୋତେ ବି ଛୋଟ ଛୋଟ କୁନି କୁନି ଯେଉଁ ତାଙ୍କର ଏତେ ଜିଜ୍ଞାସା, ଯେଉଁଟା ଜାଣିବାର ଇଚ୍ଛା, ସୁରଭି କାର୍ଯ୍ୟକ୍ରମରେ ସେ ଯେଉଁ ଭାଗ ନେଇଛନ୍ତି, ମୋତେ ବହୁତ ଖୁସି ଏବଂ ଆନନ୍ଦିତ ଅନୁଭବ ହେଉଛି।
ମା, ତମ ଭବିଷ୍ୟତର ଲକ୍ଷ୍ୟ କ'ଣ?
ଭବିଷ୍ୟତର ଲକ୍ଷ୍ୟ ହେଉଛି ମୁଁ ଡକ୍ଟରଟିଏ ହେବି ବୋଲି ସ୍ୱପ୍ନ ଦେଖିଛି। ପ୍ରଥମେ ତ ମୋର ଦଶମ ଶ୍ରେଣୀ, ପ୍ରଥମେ ମୁଁ ମୋର ଦଶମ ଶ୍ରେଣୀର ଯେଉଁ ବୋର୍ଡ଼ ଏକ୍ଜାମ୍ ଅଛି, ତାକୁ ମଧ୍ୟ ମୁଁ ମୋ ସ୍ୱପ୍ନଟାକୁ ପୂରଣ କରିବାକୁ ଚାହୁଁଛି। ଅଧିକ ମାର୍କ ରଖିକି ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛି। ତାପରେ ମୁଁ ମୋ ଲକ୍ଷ୍ୟରେ ପହଞ୍ଚିବାକୁ ଚାହୁଁଛି। ମୋ ମୂଳ ଲକ୍ଷ୍ୟ ଡକ୍ଟର ହେବାର ଆଶା ଅଛି।
ମା, ତମ ଟାର୍ଗେଟ୍ 580 ନା 600?
ମୋର ଟାର୍ଗେଟ୍ ତ 90 ଏବଭ୍ ରଖିବା ପାଇଁ। ଦେଖାଯାଉ, ଚେଷ୍ଟା ତ ପରିଶ୍ରମ କରୁଛି।
ପରିଶ୍ରମ କରୁଛ। ସାର୍, ଏଇ ଯେଉଁ ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ ଆପଣ ଯେଉଁ ସୁରଭି କାର୍ଯ୍ୟକ୍ରମ ଆପଣ ବିଦ୍ୟାଳୟରେ ଆୟୋଜିତ କରିଛନ୍ତି, ଏ ପିଲାମାନଙ୍କ ପକ୍ଷେ କେତେ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ଏହା ବହୁତ ସହାୟକ ହେବ, କାହିଁକିନା ଆମର ବିଦ୍ୟାଳୟ କ୍ଷେତ୍ରରେ ହେଉ, ଆମର ସାଧାରଣତଃ ଏ ଗାଁ ଗଣ୍ଡାରେ ବହୁତ ପ୍ରତିଭା ଅଛନ୍ତି, ଯାହାକି ବାହାରକୁ ପରିସ୍ଫୁଟିତ ହେଉନାହିଁ। ଯାହାକୁ ଏଇ ବିଦ୍ୟାଳୟରେ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ହେବା ଦ୍ୱାରା ଯେ ବହୁତ ଅନ୍ତର୍ନିହିତ ଗୁଣ ପିଲାଙ୍କର ଯେଉଁ ରହିଛି ପରିସ୍ଫୁଟିତ ହେଉଛି, ଯାହାକି ଆମେ ରାଜ୍ୟ ସ୍ତର, ବ୍ଲକ ସ୍ତରୀୟ ହେଉ, ରାଜ୍ୟ ସ୍ତରରେ, ଗତ ବର୍ଷ ମଧ୍ୟ ଏଇ ପ୍ରୋଗ୍ରାମରେ ଆମ ବିଦ୍ୟାଳୟରୁ ଜଣେ ଜିଲ୍ଲା ସ୍ତରକୁ ଯାଇଥିଲା। ପ୍ରୋଗ୍ରାମ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବା ପାଇଁ ମନୋନୀତ ହେଲେ ଆମେ ସେଥିପାଇଁ ପ୍ରୟାସ କରୁଛୁ କିଭଳି ରାଜ୍ୟ ସ୍ତରକୁ ଯିବ। ଏହା ଆମ ଓଡ଼ିଶାର ସଂସ୍କୃତି ଯେଉଁ ଲୋପ ପାଇବାକୁ ବସିଥିଲା, ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ହେବା ଦ୍ୱାରା ସେ ଓଡ଼ିଶାର ସଂସ୍କୃତି, ଚିତ୍ରକଳା ଏ ଇତ୍ୟାଦି ସବୁ ପୁଣି ପୁନରୁଦ୍ଧାର କରିବା ପାଇଁ ସରକାରଙ୍କର ଯେଉଁ ପ୍ରୟାସ, ଏହା ଅତି ଉତ୍ତମ। ତେଣୁ ଆମେ ପ୍ରତିବର୍ଷ ମଧ୍ୟ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମରେ ଆମେ ପିଲାମାନଙ୍କୁ ପ୍ରସ୍ତୁତ କରୁଛୁ। ପିଲାମାନେ ମଧ୍ୟ ଏ କ୍ଷେତ୍ରରେ ବହୁତ ମାନେ ନାଚ ଠାରୁ ଆରମ୍ଭ କରି ଚିତ୍ରକଳା, ଡିବେଟ୍ ଇତ୍ୟାଦିରେ ବହୁ ଅଂଶଗ୍ରହଣ କରୁଛନ୍ତି, ଯାହାକି ପିଲାମାନେ ରହିଯାଉଥିଲେ, ଯେ କି ତାଙ୍କର ଅନ୍ତର୍ନିହିତ ଗୁଣ ପ୍ରକାଶ ପାଉନଥିଲା, ଏହାଦ୍ୱାରା ବହୁତ ପ୍ରକାଶ ପାଉଛି।
ତମ ନାଁ କ'ଣ?
ମୋ ନାଁ ପ୍ରତ୍ୟାଶା ପତି।
ମା, କୋଉ କ୍ଲାସ୍ରେ ପଢୁଛ?
ମୁଁ ନବମ ଶ୍ରେଣୀର ଛାତ୍ରୀ।
ମା, ତମ ଭବିଷ୍ୟତର ଲକ୍ଷ୍ୟ କ'ଣ?
ମୋର ଭବିଷ୍ୟତର ଲକ୍ଷ୍ୟ ହେଉଛି IPS ହେବା। ଦେଶ ସେବାର ମୋର ଉଦ୍ଦେଶ୍ୟ ଆଉ ପ୍ରତି ଲୋକମାନଙ୍କର ମୋର ଭଲ ବ୍ୟବହାର ରହିବା ଉଚିତ ଏବଂ ମୋର ଲକ୍ଷ୍ୟ ଯେମିତି ମୁଁ ଗୋଟେ ଭଲ ମଣିଷ ହେଇପାରିବି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ମୁଁ ଜଣେ ପୋଲିସ ଅଫିସର ଏମିତି ହେବି ଯେ ପ୍ରତ୍ୟେକ ଲୋକମାନଙ୍କର ସେବା କରିପାରିବି।
ମା, ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ତମ ବିଦ୍ୟାଳୟରେ ହେଉଛି, ଏ ଦ୍ୱାରା ପିଲାମାନଙ୍କର ଲାଭ ହେବ ନା କ୍ଷତି ହେବ?
ଏହାଦ୍ୱାରା ପିଲାମାନଙ୍କର ଯେଉଁ ଲୁଚି ରହିଥିବା ଟ୍ୟାଲେଣ୍ଟ ଆମର ଗୁରୁଜନ ବା ଟିଚର ମାନେ ଜାଣିପାରିବେ, ଯାହାଦ୍ୱାରା କି ସେମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହୋଇଥିବ।
ଧନ୍ୟବାଦ। ସାର୍, ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ ଆପଣ ବିଦ୍ୟାଳୟ ଆପଣ କରୁଛନ୍ତି, ଏହାର ସାର୍ ଲକ୍ଷ୍ୟ କ'ଣ?
ଶିଶୁମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ସରକାରଙ୍କ ତରଫରୁ ଏହା ଏକ ଅଭିନବ ପ୍ରୟାସ। ତେଣୁ ପିଲାମାନଙ୍କ ଭିତରେ ଯେଉଁ ସୃଜନଶୀଳତା ଅଛି, ସେ ମଧ୍ୟ ଏହା ମାଧ୍ୟମରେ ପରିପ୍ରକାଶ ହେବ, ଏହି ହେଉଛି ଉଦ୍ଦେଶ୍ୟ।
ସାର୍, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି ସାର୍, ଦୟାକରି ଗଣମାଧ୍ୟମକୁ ଆପଣ କହିବେ ଯେ ଏଇ ଯେଉଁ ଆପଣଙ୍କ ଯେଉଁ ପ୍ରତିଭା ଖୋଜୁଛନ୍ତି, ପ୍ରତ୍ୟେକ ବର୍ଷ କେତେ ପିଲା ନା ଏଇଟା ବର୍ଷିକିଆ ପ୍ରୋଗ୍ରାମ ନା ଏମିତି ଆଜି ଏବେ ଏଇ କାର୍ଯ୍ୟକ୍ରମ ଆପଣ କରୁଛନ୍ତି?
ପ୍ରତ୍ୟେକ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରରୁ ଆରମ୍ଭ ହୋଇ ଏଇଟା କ୍ଲଷ୍ଟର ସ୍ତର, ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ହେଇ ରାଜ୍ୟ ସ୍ତରରେ ଏଇଟା 3 ଦିନର ଗୋଟିଏ ପ୍ରୋଗ୍ରାମ। ପ୍ରତ୍ୟେକ ବର୍ଷ ସରକାରଙ୍କ ତରଫରୁ ଏଇ।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।